ଅଲେଖ ନ୍ୟୁଜ୍ ଆଣ୍ଡ ଓଡ଼ିଆରେ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଏକ ମସଜିଦରେ, ଯେଉଁ ମସଜିଦ ଆମର ହେଉଛି ମହମ୍ମଦୀ ମସଜିଦ ଅଛି। ସେ ମସଜିଦରେ ମୁସଲିମ ଧର୍ମର ଲୋକମାନେ ଆଜି ଇଦ୍ ପାଇଁ ନେମାଜ ପାଠ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ କୋଳାକୋଳି ଆଲିଙ୍ଗନ କରି ଆଜି ଖୁସି ବାଣ୍ଟୁଛନ୍ତି। ଏବଂ ତାଙ୍କର ଏହି ପର୍ବଟି ମୁଖ୍ୟତଃ ଏକ ଭାଇଚାରା ପର୍ବ ଭାବରେ ଜଣାଶୁଣା ବେଶ ସାରା ଭାରତବର୍ଷରେ। ସେହିଭଳି ଆଜି କେନ୍ଦ୍ରାପଡ଼ା ଏକ ଭାଇଚାରାର ସହର, ଯେଉଁଠି ହିନ୍ଦୁ ମୁସଲିମ ମିଶି ଏହି ଇଦ୍ ପର୍ବକୁ ପାଳନ କରିଥାନ୍ତି ଏବଂ ବିଭିନ୍ନ ହିନ୍ଦୁ ଧର୍ମ ଲୋକ ମଧ୍ୟ ଏହି ପର୍ବକୁ ପାଳନ କରିଥାନ୍ତି। ସେଇଭଳି ଆମ ସହିତ ଦେଖୁଛନ୍ତି ଆପଣ, ଆମ ପଛରେ ଅନେକ ଲୋକ ଅଛନ୍ତି, ସେମାନଙ୍କଠୁ ଆମେ ପ୍ରତିକ୍ରିୟା ନେବା, ବୁଝିବା ଆଜି ଇଦ୍ ପର୍ବ ସମ୍ପର୍କରେ।
ବର୍ତ୍ତମାନ ଆଜି ଆମର ଯେଉଁ ଅଛି ଇଦ୍ ମାସ, ସେଇଟା ରମଜାନ ମାସକୁ ନେଇକି ଇଦ୍ ମାସ, ଇଦ୍ ପର୍ବଟା ହେଉଛି। ଆଉ ଇଦ୍ ରମଜାନ ମାସରେ ଯେଉଁ ଆମେ ଓଷା ରଖୁଛୁ ଆଉ ନମାଜ ପଢ଼ୁଛୁ, କୋରାନ ପଢ଼ୁଛୁ, ପବିତ୍ର ମାସଟା ରହୁଛି। ସେଇ ମାସଟା ସବୁବେଳେ ପାଇଁ ରହିବା ପାଇଁ। କିନ୍ତୁ ଯେଉଁମାନେ ଓଷା ରଖୁଛନ୍ତି, ନ ବି ରଖୁଛନ୍ତି, ସେମାନେ ଆମର ଇଦ୍ ପର୍ବ ନମାଜ ପଢ଼ିକି ଖୁସି ସମସ୍ତଙ୍କ ସବୁ ଧର୍ମାବଲମ୍ବୀ ଲୋକମାନଙ୍କ ସହିତ ମିଳନ କରିବା। ଆଉ ସମସ୍ତଙ୍କ ପାଇଁ ଏଇଟା ଖୁସି ଅଛି ଯେ ଏମାନେ ନିଜେ ଯେମିତି ନିଜେ ପବିତ୍ର ଭାବିବେ ଆଉ ଅନ୍ୟମାନଙ୍କୁ ବି ପବିତ୍ରତା ରଖିକି, ମାନେ ଏଥିରେ ଆମର କୌଣସି ରିଲିଜିୟସ୍ ମ୍ୟାଟର୍ ନୁହେଁ, ସମସ୍ତଙ୍କୁ ଏକଜୁଟ କରିକି ସମସ୍ତେ ଆମ ସହିତ ଇଦ୍ ନମାଜ ପଢ଼ିବା। ଇଦ୍ ନମାଜ ପରେ ବି ଆମେ ମିଳନ ହୁଏ, ଆମ ବହୁତ ଖୁସି ଖବର ଏଇଟା।
ଆମର ମୁଖ୍ୟତଃ କେନ୍ଦ୍ରାପଡ଼ା ଗୋଟେ ଭାଇଚାରା ଜିଲ୍ଲା ଭାବରେ ସାରା ରାଜ୍ୟରେ ପରିଚିତ। ମୁସଲମାନ ଆଉ ହିନ୍ଦୁ ଭାଇମାନେ ମିଳିମିଶି ରୁହନ୍ତି, ମାନେ ପରସ୍ପର ପର୍ବରେ ସେମାନେ ପରସ୍ପରକୁ ଡାକନ୍ତି। ଆପଣ ଯେମିତି ଇଦରେ ସେମାନଙ୍କୁ ନିମନ୍ତ୍ରଣ କରିଥାନ୍ତି, ସେଭଳି ସେମାନେ ମଧ୍ୟ ତାଙ୍କର ହିନ୍ଦୁ ଧର୍ମ କରିଥାନ୍ତି।
ପର୍ବ ବେଳେ ଆମେ ବି ମୁସଲମାନ ଲୋକ ତାଙ୍କୁ ସହଯୋଗ କରୁଛୁ। କିନ୍ତୁ ଏ ରାମନବମୀ ଯେଉଁ ହେଇଗଲା, ସେଥିରେ ବି ଆମେ ସରବତ ବାଣ୍ଟିକି ଥଣ୍ଡା ଲୋକଙ୍କୁ ସମସ୍ତେ ଭାଇଚାରା ପାଇଁ ସମସ୍ତଙ୍କୁ ସେଇଟା ସହଯୋଗ କଲୁ। ବର୍ତ୍ତମାନ ଆମ ଇଦ୍ ପର୍ବ ବେଳେ ବି ସମସ୍ତେ ହିନ୍ଦୁ ଲୋକମାନେ ଆସି ଆମ ସାଙ୍ଗରେ ମିଳନ କଲେ, ହାତ ମିଳେଇଲେ। ଆମେ ବି ସବୁ ବହୁତ ଖୁସି ଯେ ଆମର ଗୋଟେ ଭାରତବର୍ଷ ଯେଉଁଟା ସିକୁଲାର ମାନେ ଧର୍ମାବଲମ୍ବୀ ଅଛି, ସେଇଟା ଆମ ପାଇଁ ବହୁତ ବଡ଼ ଭଲ ଖବର ଯେ ଭଲ ଜିନିଷ ଅଛି ଯେ ଆମେ ସମସ୍ତଙ୍କୁ ଏକଜୁଟ କରି ରଖିବା।
କ'ଣ କହିବି, ଭଲ କଥା, ଭଲ ଇଏ ସମ୍ପର୍କ ରହିବା ଏମିତି ଦରକାର।
ମୁଖ୍ୟତଃ ଇଦ୍ ପର୍ବ ଆପଣଙ୍କର ରମଜାନ ମାସ ଗୋଟେ ମାସ ଚାଲିଥାଏ। ସେ ମାସ ସାରା ଆପଣମାନେ ଓଷା ରଖିଥାନ୍ତି।
ଓଷା ମାସ
ଓଷାରେ ଶେଷ ଯେଉଁ ଓଷା ଆପଣଙ୍କର ଯେଉଁମାନେ ପଣ୍ଡିତ ରହିଲେ, ଯେଉଁମାନେ ମୌଲାନା ରହିଲେ, ସେମାନଙ୍କ କଥା ଅନୁଯାୟୀ ଆପଣଙ୍କର ଏ ପର୍ବ ଇଦ୍ ପାଳନ କରାଯାଏ। କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ କେମିତି କ'ଣ ହୁଏ ଏ ପର୍ବଟା?
ନାଇଁ, ସବୁ ଠିକ୍ ଠାକ୍ ହେଲା, କିଛି ଇଏ ନାହିଁ।
ମୁଖ୍ୟତଃ ଏଇ ଯେଉଁ ପର୍ବଟି ଆଉ କେନ୍ଦ୍ରାପଡ଼ା ଏକ ଭାଇଚାରା ସହର। ଏ ଭାଇଚାରା ସହରରେ କେନ୍ଦ୍ରାପଡ଼ାରେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ଚଳନ୍ତି, ପରସ୍ପର ଅନ୍ୟାନ୍ୟ ପର୍ବରେ ମଧ୍ୟ ଆସି ମିଶନ୍ତି। କ'ଣ କହିବେ ଆଜ୍ଞା ସେ ସମ୍ପର୍କରେ?
ଏଇଆ ପ୍ରାର୍ଥନା କରିବେ ଯେ ଭଗବାନ ସବୁବେଳେ ଏମିତି ରଖୁ, ଆଉ କ'ଣ।
ଇଦରେ ଅବସରରେ ଆପଣ ଆସିଛନ୍ତି ଆଜି ନମାଜ ପାଠ କରିବା ପାଇଁ। ସାଧାରଣତଃ ଦେଖିବାକୁ ଗଲେ ଆମର କେନ୍ଦ୍ରାପଡ଼ାରେ ଏଇ ଇଦ୍ ପର୍ବକୁ ଭାଇଚାରା ରୂପେ ସମସ୍ତେ ପାଳନ କରିଥାନ୍ତି, ହିନ୍ଦୁ ମୁସଲିମ ଭାଇ ଭାଇ ଭାବରେ ପାଳନ କରିଥାନ୍ତି ଓ ହିନ୍ଦୁମାନଙ୍କର ପର୍ବରେ ମୁସଲିମମାନେ ଯାଇଥାନ୍ତି ଏବଂ ମୁସଲିମଙ୍କ ପର୍ବରେ ହିନ୍ଦୁମାନେ ଆସିଥାନ୍ତି। କ'ଣ କହିବେ ଆଜ୍ଞା?
କହିବ, ସବୁଠୁ ବଡ଼ କଥା ହେଲା ଆମେ ମିଶିକି ସବୁ ଭଲ ରକମ ପାଳନ କରୁଛୁ, ଭଲ ଆରମ୍ଭ କରୁଛୁ। ବହୁତ ମାନେ 4-5 ବର୍ଷ ଆଗରୁ ଅବିକା ବହୁତ ଭଲରେ ଅଛୁ ଆମେ, ବହୁତ ଭଲରେ ପାଳନ କରୁଛୁ।
ମୁଖ୍ୟତଃ ଆପଣଙ୍କର ଏଇ ଯେଉଁ ଇଦ୍ ପର୍ବ, ଇଦୁଲ ଫିତର ବୋଲି କହନ୍ତି, କ'ଣ ତାର ମାନେ କହିପାରିବେ?
ଓଷା ରଖୁଛୁ ମାସରେ ମାସ। ଓଷା ରଖିଲା ପରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନ ମୋର ଯେଉଁ ଯେତେ ପାପ କରିଥିବୁ ସବୁ ମାଫ ହେଇଯାଉଛି।
ମୁଖ୍ୟତଃ ଆପଣଙ୍କର ଇଦ୍ ମାନେ ଖୁସି ଏବଂ ଫିତର ମାନେ ବଣ୍ଟନ କରିବା, ଯେଉଁ ଅସହାୟ ଲୋକଙ୍କୁ ବାଣ୍ଟିବା। ତେଣୁ ଆପଣ ମୁଖ୍ୟତଃ ଏଇ ମାସ ରମଜାନ ମାସରେ ଆପଣ ପୁରା ମାସ ଓଷା ରଖିଥାନ୍ତି ଏବଂ ଶେଷରେ ଆପଣଙ୍କ ଏଇ ପର୍ବଟିକୁ ଚାନ୍ଦ ଦେଖିଲା ପରେ ପାଳନ କରିଥାନ୍ତି। କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସି ଆଜ୍ଞା, ବହୁତ। ଏ ବର୍ଷ ବହୁତ ଖୁସିରେ ଅଛୁ ଆମେ, ବହୁତ ଭଲରେ ବି ଅଛୁ। ଭଗବାନ ବହୁତ ଭଲରେ ରଖୁଛନ୍ତି।